ବନ୍ଦେ ମାତରମ୍। ଆପଣଙ୍କୁ ବାରପାହାଡ଼ ଏକ୍ସପ୍ରେସ ଖବରକୁ ସ୍ୱାଗତ। ଚାଷୀ କୁ କନ୍ଦାଉଛି ଲଘୁଚାପ ବର୍ଷା, ଚାଷୀଙ୍କ ଉପରେ ସବୁବେଳେ ବିପଦର ସଂକେତ। କେତେବେଳେ ସାମୁଦ୍ରିକ ବାତ୍ଯା ତ କେତେବେଳେ ଲଘୁଚାପ ବର୍ଷା, ଆଉ କେତେବେଳେ ବୃଷ୍ଟିପାତ ଯୋଗୁଁ ମରୁଡ଼ିର ଆଶଙ୍କା। କଣ ପ୍ରାକୃତିକ ଦାଉ ସାଜିଛି? କଣ ରହିଛି ଚାଷୀଙ୍କ ଉପରେ ଦୋଷାରୋପ? ମଧ୍ୟରାତ୍ରିରେ ସାମୁଦ୍ରିକ ବାତ୍ଯା ଗୁଲାବ ସ୍ଥଳଭାଗକୁ ଛୁଇଁଲେ ନିଶ୍ଚୟ ବର୍ଷା ହେବ ବୋଲି ଚାଷୀଙ୍କ ମନରେ ଛନକା ପଶିଯାଇଛି। ଏହି ଲଘୁଚାପ ବର୍ଷା ହେବା ଆଶଙ୍କା ନେଇ ଚାଷୀ ଜମିରେ ଚାଷ କରିଥିବା ଚିନାବାଦାମ ବର୍ଷାରେ ଭିଜିଯିବା ଆଶଙ୍କାରେ ଗଦା ଗଦା କରି ପଳିଥିନ ଢାଙ୍କିଥିବା ବେଳେ ଅନେକ ଚାଷୀଙ୍କ ଚିନାବାଦାମ ଚାଷ ଜମିରେ ପଡ଼ି ରହିଛି। ଗତ କିଛି ଦିନ ହେବ ଲଘୁଚାପ ଲଗାଣ ବର୍ଷା ଯୋଗୁଁ ବହୁ ଚିନାବାଦାମ ଓ ଧାନ ଫସଲ ବ୍ୟାପକ ନଷ୍ଟ ହୋଇଥିବା ବେଳେ ବର୍ଷାର ଅଭାବ ଯୋଗୁଁ ଚାଷୀଙ୍କ ଟିକ୍ରା ଧାନ ସମ୍ପୂର୍ଣ୍ଣ ଭାବେ ମରିଯାଇଛି। ଠିକ ସମୟରେ ବର୍ଷା ନ ହେବାରୁ ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ସାଲେପାଲି, ଭାଲୁଟାଳ, ବରଙ୍ଗାକୋଟ, ଭୈନାତୋରା, ଭୁକ୍ତା, ବରା, ବଡଧରା ଆଦି ଗ୍ରାମରେ ଚିନାବାଦାମ ଚାଷ ଉପରେ ବିଶେଷ ପ୍ରଭାବିତ ହୋଇଛି। ଯେଉଁ ଆଶା କରାଯାଉଥିଲା ତାହା ଆଶାନୁରୂପ ଉତ୍ପାଦନ ହୋଇପାରିଲା ନାହିଁ ବୋଲି ଚାଷୀଗଣ ପ୍ରକାଶ କରିଛନ୍ତି।
ମୁଁ କହୁଛି ଆଜ୍ଞା, ସାଲେପାଲି ହେମସାଗର ପଟରେ ମୁଇଁ ଗୋଟେ ଚାଷୀ ଗୋଟିଏ। ମୋର 3 ଏକର ଟିକରା ଅଛେ, ସେ ଭିତରେ ଆମେ 1.5 ଏକର ଟିକରା ଧାନ କରିଥିଲି ସବୁ, ସେଟା ପୋଛା ମରିଗଲା ସେ ସମୟକେ। ଆର୍ ମୁଗଫଲି କରିଛେ 1.5 ଏକର ଯେ ସେଟା ବି ମୁଗଫଲି ଫଳଟା ହେଇଛେ, କିନ୍ତୁ ସେଠି ମଞ୍ଜି ନାଇଁନ, ପୁରା ଶୁଖାଟା। ଫଳଟା ତମେ ଦେଖ ବୋଲେ ଫଟୋକେ ବହୁତ ସୁନ୍ଦର ଅଛି କହିବ, କିନ୍ତୁ ଏଭାରେଜ ନାଇନ। ତାରପରେ ଇହାଦେ ଯୁଗ ସବୁ ମେସିନ୍ ଯୁଗ, ଲେବର ପ୍ରୋବ୍ଲେମ୍। ସେ ମେସିନ୍ ଆଉଛେ ଆଉଛେ ବୋଲିକିରି କହୁଛେ, ସବୁ ଟିକରା ମାନକେ ଧାନ ମାନେ ମୁଗଫଲି ମାନେ ସବୁ ଗଦାଲା ହେଇଛେ। ମେସିନ୍ କେତେବେଳେ ନସି ବି ବିଗିଡ଼ି ବି ଯାଉଛେ। ହେଁ, ଚାଷୀର ଦୁଃଖର କଥା କାଣା କହେମି? ହଁ ଆଜ୍ଞା, ତାରପରେ ଆମର କାଣା କି ଲଘୁଚାପ ଯେନ୍ କହୁଛନ୍, ସେଠି ବର୍ଷା ତ ହିସାବେ ବତଉଛେ। ଯଦି ବର୍ଷା ବସି ଆସିଆ ହେଲେ ତ ଆମେ କେତେ କେତେ ପଲିଥିନ୍ ଦାବି କରି ଅଛୁଁ ଆଉ ବହୁତ ଅସୁବିଧାରେ ପଡ଼ମା। ଆର୍ କାଣା ତମକୁ ମାନଙ୍କୁ ବାକିଟା କହେମି, ତମେ ବି ତମ ଚାଷୀମାନେ ସବୁ ଦେଖବ ଜାନବ ଆଉ।
ଗଲା ଥର ଯେନ୍ ପାଏନ୍ ନ ପଡଲା ଯେ କାଣା କାଣା କ୍ଷତି ହେଲା ଆଜ୍ଞା?
ହଁ, ଗଲା ଥର ପାନି ନାଇଁ ବର୍ଷିବା ଲାଗି ତ ସବୁ ଧାନ ମରିଯାଇଛେ ସେଟା। ଆଉ ଯେତେ ପାନି ପାଇଲେ ବି ଆଉ ସେଟା କିଛି ନାଇଁ ହେବାର୍ ନ ଆଉ। ହଁ, ନାଇଁ ପାଇବାର୍ ନାଇଁ କି କିଛି ନାଇଁ କି।
ଇତାର ଉପରେ ସରକାର କେ କାଣା ଆପଣ ଦାବି କରୁଛନ୍?
ସରକାର ଯଦି ଚାହବା ବେଲେ ଆମକୁ କିଛି କିଛି ଦେବାର କଥା। ଆମର ଯେନ୍ ପ୍ଲଟ୍ ୱାଇଜ୍ ମାନେ ଇନ୍ସୁରାନ୍ସ ନଉଛେ, ସେ ହିସାବରେ ଦେବାର କଥା। ଯେନ୍ ପଞ୍ଚାୟତ ୱାଇଜ୍ କରିଛେ, ସେଟା ଭୁଲ ହେ। ଆମର ଗୁଟେ ପ୍ଲଟ୍ର ଇନ୍ସୁରାନ୍ସ ନଉଛେ କି ନାଇଁ ନେବାର୍? ସେଟା ନେଲା ବେଲକେ ବ୍ୟାଙ୍କ ନେବା, ଆଉ ତାରପରେ ବୁଝଲା ବେଲକେ ତହସିଲଦାର, ଆର୍ଆଇ ସବୁ ହେଟା କହୁଛେ, ହେଟା ପୁରା ଗଲତ ଏଟା ଆଜ୍ଞା। ନେଲା ବେଲକେ ଆମର ଇନ୍ସୁରାନ୍ସ ବ୍ୟାଙ୍କ ନଉଛେ, କିନ୍ତୁ ଦେଲା ବେଲକେ ଆର୍ଆଇ ରିପୋର୍ଟ ଦେବା, ତହସିଲଦାର ରିପୋର୍ଟ ଦେବା, କଲେକ୍ଟର ରିପୋର୍ଟ ଦେବା ବେଲେ ସେଟା ହେବା। ଏଟା ପୁରାପୁରି ଭୁଲ ହେ।